ନ୍ୟାୟ ନ ମିଳିଲେ ଆମେ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଆତ୍ମାହୁତି ଦେବୁ, ଏଭଳି କିଛି ଉକ୍ତି ରଖିଥିଲେ ଗ୍ରାମବାସୀମାନେ।
କଲେକ୍ଟର ଅଫିସ ନ୍ୟାୟ ନ ଦେବ, ମୁଁ ଏଇଠି ସୁସାଇଡ଼ କରିବି।
ସୂଚନା ଅନୁସାରେ ତିହିଡ଼ି ବ୍ଲକ ଅନ୍ତର୍ଗତ କୋହ୍ଲ ପଞ୍ଚାୟତର ଅମରପୁର ମୌଜାର କିଛି ଗ୍ରାମବାସୀ ଆଜି ସମୂହ ଗଣଧାରଣାରେ ବସିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି ସୂଚନା ଦେଇଥିଲେ।
ଅମରପୁର ମୌଜାର 8 ଡିସିମିଲ ଜମି ଯାହା ନିଜ ନାଁରେ କରିନେଇଛନ୍ତି, ତାହାକୁ ସର୍ବସାଧାରଣ ଜମିରେ ପରିଣତ କରିବା ପାଇଁ ଆମର ଆଜି ଏଇ ଦାବି ଆଉ ଧାରଣା। ଏହା ପୂର୍ବରୁ 3 ଥର ଏଡିଏମ୍, ଉପଜିଲ୍ଲାପାଳଙ୍କୁ ଦିଆହେଇଛି, ଦରଖାସ୍ତ ଦିଆହେଇଛି, କଲେକ୍ଟରଙ୍କୁ ମଧ୍ୟ ଜଣାହେଇଛି, ବାରମ୍ବାର ତିହିଡ଼ି ତହସିଲଦାରଙ୍କୁ ଜଣାହେଇଛି। ପରବର୍ତ୍ତୀ ଆଜିର ତ ଧାରଣା ଆମର ଚାଲି ରହିବ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମ ଧାରଣା ଚାଲି ରହିବ।
ସେମାନଙ୍କ କହିବା ଅନୁଯାୟୀ ତିହିଡ଼ି ତହସିଲଦାରଙ୍କ ଗାଡ଼ି ଡ୍ରାଇଭର ଚଞ୍ଚକତା କରି ସରକାରୀ ଜମିକୁ ଜବରଦଖଲ କରି ଦେବାଶିଷ ହାଲଦାର ଓ ସୁଭଦ୍ରା ହାଲଦାରଙ୍କ ନାମରେ କରାଇ ନେଇଛନ୍ତି। ନିଜ ପୁଅ ନାଁରେ ସଦର ବଳିଆ ମୌଜାରେ 1 ଏକର 70 ଡିସିମିଲ ଜମି ଥିବା ସତ୍ତ୍ୱେ ତହସିଲଦାର ଓ କର୍ମଚାରୀମାନଙ୍କୁ ହାତ କରି ଏପରି କାର୍ଯ୍ୟ କରିଛନ୍ତି। ତିହିଡ଼ି ଅଞ୍ଚଳର ବହୁ ଭୂମିହୀନ ପରିବାର ସରକାରୀ ସର୍ବସାଧାରଣ ଜମିକୁ ପୁରୁଷ ପୁରୁଷ ଧରି ଦଖଲରେ ରହି ଜମି ପଟ୍ଟା ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କ କଥାକୁ ବିଚାରକୁ ନିଆଯାଇନଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଓ କାହା ସ୍ୱାର୍ଥରେ ଦେବାଶିଷ ହାଲଦାରଙ୍କ ପରିବାରକୁ ପଟ୍ଟା ଦିଆଗଲା, ତାହା ପୁଣି ଘରଡିହ। ଯାହାପରେ ହାଲଦାରଙ୍କ ପରିବାର ପାଖରେ ଥିବା ସରକାରୀ ଜମିକୁ ଜବରଦଖଲ କରି ମନ୍ଦିର ଓ ପାଇଖାନା ପାଇଁ ମାଟି ପକାଇ ପୋତି ପକାଉଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦର୍ଶାଇଛନ୍ତି। ତେବେ ବାରମ୍ବାର ଆର୍ଆଇ, ତହସିଲଦାର ଓ ଉପଜିଲ୍ଲାପାଳଙ୍କ ପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏ ସମସ୍ୟାର ସମାଧାନ ନ ହେବାରୁ ଆଜି ସମସ୍ତେ ଧାରଣାରେ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ।
ଗ୍ରାମବାସୀର ଯେଉଁ ଅନାବାଦୀ ଜମି ହେଉଛି ଥିଲା, ତାକୁ ହେଉଛି ମୁଁ ଦଖଲ କରୁଥିଲି। କରିସାରିଲା ପରେ ଗୋଟେ ଜଣେ ଡ୍ରାଇଭର ତହସିଲ ଗାଡ଼ି ଚଲାଉଥିଲା, ଚଲେଇକି ତାକୁ ତା ବାପ ନାଁର 4 ଡିସିମିଲ, ତା ପୁଅ ନାଁ, ତା ସ୍ତ୍ରୀ ନାଁର, ତା ସ୍ୱାମୀ ନାଁର 4 ଡିସିମିଲ, 8 ଡିସିମିଲ ଜମି ସେ କରିନେଇଛି। ମୁଁ ବହୁତ ଆଡ଼େ ବୁଲିନି, ମୋତେ ନ୍ୟାୟ ଦେଲେ ନାହିଁ। ସୁଭଦ୍ରା ହାଲଦାର ଆଉ ହେଉଛି ଦେବାଶିଷ ହାଲଦାର ନାଁର 8 ଗୁଣ୍ଠ ଜମି ଅଛି। ମୁଁ ବହୁତ ଆଡ଼େ ବୁଲିନି, ତହସିଲ ଗନି, ତହସିଲ ମୋତେ କୁକୁର ହିସାବରେ ଗୁଡ଼େଇ ଦେଲା, କହିଲା ଯ, ମୁଁ କିଛି ବୁଝିପାରିବିନି। ତାପରେ ନ୍ୟାୟ ଡାକିନି, ଥାନାକୁ ଗନି, କୌଣସି ନ୍ୟାୟ ପାଇନିନି। ଲାଷ୍ଟକୁ ଆସିକି ଏଇଠି ମୁଁ ଅନଶନ କରୁଛି। ଆଉ ୟାଠି ଯଦି ମୋତେ କଲେକ୍ଟର ଅଫିସ ନ୍ୟାୟ ନ ଦେବ, ମୁଁ ଏଇଠି ସୁସାଇଡ଼ କରିବି। ଆଉ ୟା ବ୍ୟତୀତ ମୋର ଆଉ କିଛି ନାହିଁ।
Bureau report, Utkal mail TV.